ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବନ୍ୟା ପାଣିରେ ଯେମିତି ସବୁକିଛି ନଷ୍ଟ ହୋଇଯାଇଛି। କଷ୍ଟ କରି ଲଗାଇଥିବା ଫସଲ ଏବେ ପାଣିରେ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ତେବେ ଆଳି କୁଳଢିଅ ପଞ୍ଚାୟତର ଦୃଶ୍ୟ ନ କହିବା ଭଲ। ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସିଧାସଳଖ ଆମ ସହିତ ପଟ୍ଟାମୁଣ୍ଡାଇ ପ୍ରତିନିଧି ସରୋଜ ରଥ ଯୋଡ଼ି ହେଉଛନ୍ତି ଏବଂ ସରୋଜ ଯେଉଁଭଳି ଭାବରେ ଚିତ୍ର ବୟାନ କରିଛି, ଇଏ ଚାଷ ତ ଉଜୁଡ଼ି ଯାଇଛି, ଇଏ କଥା ନିଶ୍ଚିତ ଭାବରେ ସତ ଯାଇଛି ବୋଲି କୁହାଯାଇପାରିବ। ଧାନ ବିଲରେ ସମ୍ପୂର୍ଣ୍ଣ ରୂପେ ପାଣି ଅଛି, ଯାହା ଦୃଶ୍ୟ ଦେଖାଯାଉଛି ସାଂଘାତିକ ଦୃଶ୍ୟ ନିଶ୍ଚିତ ଭାବରେ। ତେଣୁ ଚାଷୀ ମୁଣ୍ଡରେ ବର୍ତ୍ତମାନ ହାତ ଦେଇକି ବସିଥିବ। କ'ଣ ଅଧିକ ସୂଚନା, ଏମାନଙ୍କର କ୍ଷୟକ୍ଷତିର ଆକଳନ କେବେ କରାଯିବ, ଏମାନଙ୍କୁ ଦିଆଯିବ କେବେ ସହାୟତା?
ଦେଖନ୍ତୁ ଏଥିରେ ମୁଁ ପ୍ରଥମେ ଆପଣ ଦେଖେଇବାକୁ ଚାହେଁ ବା ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହେଁ, ଏ ହଉଛି ଆମେ ଅଛୁ ବର୍ତ୍ତମାନ ଆଳି ବ୍ଲକର କୁଳଢିଅ ପଞ୍ଚାୟତରେ। ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ କ୍ଷତି ହେଇଛି। ବର୍ତ୍ତମାନ ଧାନ ତଳି ଗୁଡ଼ିକ ମୁଁ କିଛି ଉପାଡ଼ି ଆପଣଙ୍କୁ ଦେଖେଇବି ବା ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବି। ଇଏ ହଉଛି ବର୍ତ୍ତମାନ ଏ ପରିସ୍ଥିତି ହିଁ ବୟାନ କରୁଥିବ କୋଉ ଭଳି ଭାବରେ ଧାନ ଗଛ ନଷ୍ଟ ହେଇଛି। ପୁରା ମୂଳ ପାଖରୁ ଆରମ୍ଭ କରି ଯୋଉ ବୁଦା ଆମେ ଦେଖେଇବା, ଯୋଉ ଏରିଆ, ଇଏ କେବଳ ଇଏ ଗୋଟେ ବିଲ ନୁହେଁ, ଆମେ ବିଭିନ୍ନ କ୍ଷେତ ଆମେ ଯଦି ଦେଖେଇବା, ଯେକୌଣସି କ୍ଷେତ ଦେଖେଇବା, ଇଏ ଅଞ୍ଚଳର ସବୁ କ୍ଷେତ ଗୁଡ଼ିକ ଏକ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। କୌଣସି ଗୋଟିଏ ବୁଦାରେ ଧାନ ହବ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଲୋକ ତ ନିଶ୍ଚୟ ସ୍ୱାଭାବିକ ଭାବରେ ରହିବେ, ନିଶ୍ଚିନ୍ତ ଦୁର୍ଦ୍ଦଶା ରହିବେ ବା ଆଗାମୀ ବର୍ଷ କିଭଳି ତାଙ୍କ ପରିବାର ମୁହଁରେ ଦାନା ଦେବେ ତା ଉପରେ ନିଶ୍ଚିନ୍ତ ଦୁଃଖ ପ୍ରକାଶ କରିବେ ବା ଚିନ୍ତା ରହିବ। ସବୁଠାରୁ ବଡ କଥା ହେଲା, ଏମାନେ ଯେତେବେଳେ ପ୍ରଥମେ କରୋନା ଆଉ ଦ୍ୱିତୀୟରେ ପୁଣି ବନ୍ୟା ପାଣି, ଏବେ ବି ପାଣି ଖସିନି। ଆମେ ଯଦି ସେପଟ ଦୃଶ୍ୟ ଦେଖେଇବା, ଏବେ ବି ପାଣି ଏବେ ଆଣ୍ଠେ ଆଣ୍ଠେ ଅଛି। ଆମେ ଯୋଉଠି ବର୍ତ୍ତମାନ ବି ଅଛୁ, ଏଠି ବି କ୍ଷେତରେ ଆଣ୍ଠେ ଲେଖା ପାଣି ଅଛି। ତେଣୁ କୌଣସି ବୁଦା ଏଠି ଭଲ ନାହିଁ। ସମ୍ପୂର୍ଣ୍ଣ ତଳି ବା ଯୋଉ ଧାନ ଗଛ ବର୍ତ୍ତମାନ ଆଣ୍ଠୁଏ ଲେଖା ହାଇଟ୍ ମଧ୍ୟ ହେଇଯାଇଥିଲା। ଆଉ କିଛି ଦିନ ମଧ୍ୟରେ ନିଶ୍ଚିତ ଭାବରେ ଧାନ ଫଳ ଫଳିଥାନ୍ତା ବା ଯୋଉ ଦଣ୍ଡି ଦେଇଥାନ୍ତା। ଏ ବର୍ତ୍ତମାନ ଯଦି ପରିସ୍ଥିତି ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବେ ଉଜୁଡି ଯାଇଛି ବା ନଷ୍ଟ ହେଇଯାଇଛି। ଏମାନଙ୍କର ଗୋଟିଏ ଲକ୍ଷ୍ୟ ବା ଗୋଟିଏ ଆଶା ରଖିଛନ୍ତି, କିଭଳି କ୍ଷୟକ୍ଷତି ଆକଳନ କରାଯିବ, ଅଞ୍ଚଳରେ କିଭଳି ପ୍ରଶାସନିକ ଅଧିକାରୀ ମାନେ ଆସି ପହଞ୍ଚିବେ। ଆମେ ଯାହା ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଏଠିକି ଆସିନାହାନ୍ତି। ତେଣୁ ସବୁଠାରୁ ଗୋଟିଏ ଏମାନଙ୍କ ଆଶା ରଖିଛନ୍ତି, ସେଇ ସରକାରୀ ପ୍ରୋତ୍ସାହନ ଉପରେ ଆଶା ରଖିଛନ୍ତି, ସେମାନେ କିଭଳି ସରକାରୀ ସ୍ତରରେ ଏଠି କ୍ଷୟକ୍ଷତି ଆକଳନ କରାଯିବ ଏବଂ କିଭଳି ତାଙ୍କୁ ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ସରୋଜ, ଆପଣ ଯେମିତି ଦେଖାଉଛନ୍ତି, ଚାଷୀଙ୍କ ସହିତ ଟିକେ କଥା ହେବା, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ପ୍ରକୃତରେ ଆଗକୁ କ'ଣ ଚିନ୍ତା କରିଛନ୍ତି, କିଛି କଥାବାର୍ତ୍ତା କରିଥିଲେ କି ସ୍ଥାନୀୟ ପ୍ରଶାସନ କେବେ ଯାଇ ଏମାନଙ୍କ ପାଖରେ ପହଞ୍ଚିବ ଏବଂ କେତେଟା ପଞ୍ଚାୟତରେ ସାରା ଜିଲ୍ଲାରେ ବୋଲି କୁହାଯାଇପାରିବ ବା ଆଳି ପଟ୍ଟାମୁଣ୍ଡାଇ ଏପଟ ଅଞ୍ଚଳରେ କେତେ ଅଞ୍ଚଳ ବା କେତେ ହେକ୍ଟର ଚାଷ ଜମି ଏଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ଇଏ ନେଇକି କୌଣସି ତଥ୍ୟ?
ଆମେ ଯୋଉ ସକାଳେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଆସି ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ଏଇ ଅଞ୍ଚଳରେ କେବଳ 500ରୁ 1000 ଏକର ଧାନ ଚାଷ କେବଳ କରାଯାଇଛି। ଯଦି ପଟ୍ଟାମୁଣ୍ଡାଇ କଥା କହିବା ବା ଆଳି କଥା କହିବା ବା ରାଜନଗର କଥା କହିବା, ଯଦି ଏ ଅଞ୍ଚଳ କେନ୍ଦ୍ରାପଡାର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡା ଅଞ୍ଚଳ କଥା କୁହନ୍ତୁ, ସାରା ରାଜ୍ୟକୁ ଏ ଅଞ୍ଚଳରୁ ଧାନ ଯାଏ। ତେଣୁ ଏଠିକାର ଚାଷୀ କେବଳ ଧାନ ଉପରେ ନିର୍ଭର କରିଥାନ୍ତି। ଧାନ ଦି ପଇସା ଲାଭବାନ ହୁଅନ୍ତି ବା ଧାନ ଯୋଉ ଦି ପଇସା ରୋଜଗାର କରନ୍ତି, ସେତିକି ପଇସାରେ ପରିବାର ବର୍ଷ ସାରା ଯୋଉ ଦାନା ଯୋଗାଡ଼ କରନ୍ତି, ନିଜ ପରିବାର ମୁହଁରେ ଦାନା ଦିଅନ୍ତି, ବିକ୍ରି କରି ଯାହା ଯୋଉ ରହିଲା ରାସନ ଯୋଉ ରହିଲା ବା ଯୋଉ ଅଲଗା କିଛି ଯୋଉ ଖର୍ଚ୍ଚ ରହିଲା ତା ଉପରେ ନିର୍ଭର କରୁଥାନ୍ତି କେବଳ ଧାନ ଉପରେ। ତେଣୁ ଧାନ ଯୋଉ କଥା କହିବା ନିଶ୍ଚିତ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ପୂର୍ବରୁ ଯୋଉ କେବଳ ଇଏ ଅଞ୍ଚଳ ଧାନ କଥା ନୁହନ୍ତି, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିଭିନ୍ନ ଜାଗାରେ ଯୋଉ ପନିପରିବା ମଧ୍ୟ ଚାଷ କରାଯାଏ ସେ ମଧ୍ୟ ନଷ୍ଟ ହେଇଛି, ଯାହା ଦ୍ୱାରା ପନିପରିବାରେ ଏକ ଚଢା ଦର ଦେଖିବାକୁ ମିଳୁଛି। ସବୁ ପ୍ରତ୍ୟେକଟି ପରିବାରରେ 80 ଟଙ୍କା 90 ଟଙ୍କା ତଳୁ କମ ନାହିଁ। ଧାନ କଥା ଯାହା କହିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। କେବଳ ଏ 1000 ଏକର ଜମି ନୁହେଁ କଥା କହୁନୁ, ତିନୋଟି ବ୍ଲକର କଥା ଯଦି ଆମେ ଆଲୋଚନା କରିବା, ହଜାର ହଜାର ହେକ୍ଟର ଜମି ନଷ୍ଟ ହେଇଛି।
ନିହାତି ଭାବରେ ସରୋଜ, ଇଏ ଗୋଟେ ସାଂଘାତିକ କଥା ଏବଂ ଚାଷୀ ବିଚରା ଉଧାରି କରିକି ଅନେକ ଲୋକ ମଧ୍ୟ କରିଥିବେ, ଋଣ ନେଇକି ମଧ୍ୟ ଇଏ ଚାଷ କରିଥିବେ, କିନ୍ତୁ ପ୍ରଥମେ କରୋନାର ମାଡ଼ ଏବଂ ତାପରେ ବନ୍ୟାର ମାଡ଼, ଇଏ ମାଡ଼ରେ କେତେ ସହିପାରିବ, ଅଣ୍ଟା ସଳଖି ଛିଡ଼ା ହେବା ବର୍ତ୍ତମାନ ଚାଷୀ ପାଇଁ ମୁସ୍କିଲ ହେଇପଡ଼ିଛି। ତିନିଟି ବ୍ଲକ କଥା କହୁଥିଲେ ଯେଉଁଭଳି ଭାବରେ ସରୋଜ, ଇଏ କୌଣସି ଗୋଟିଏ ଜାଗାର ଚିତ୍ର ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଏ ତିନିଟି ବ୍ଲକ କଥା ଯଦି ଦେଖିବା ଉଣା ଅଧିକେ ସମାନ ଚିତ୍ର ଦେଖିବାକୁ ମିଳିବ। ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସବୁ ସୂଚନା ପାଇଁ।